ରାଜ୍ୟସଭାରେ ଚାଷୀ ଆନ୍ଦୋଳନ ସମ୍ପର୍କରେ ହେବ ଆଲୋଚନା। ଗୃହରେ ପ୍ରାୟ 15 ଘଣ୍ଟା ପର୍ଯ୍ୟନ୍ତ ହେବ ଆଲୋଚନା। ତେବେ ଏନେଇ ନିଷ୍ପତ୍ତି ହୋଇଛି। ସରକାର ଏବଂ ବିରୋଧୀ ମଧ୍ୟରେ ସହମତି ପରେ ଏହି ନିଷ୍ପତ୍ତି ନିଆଯାଇଛି। 2 ଦିନ ପାଇଁ ପ୍ରଶ୍ନକାଳ ବାତିଲ କରି ଚାଷୀଙ୍କ ଆଲୋଚନା ପ୍ରସଙ୍ଗରେ ଆଲୋଚନା, ଆନ୍ଦୋଳନ ପ୍ରସଙ୍ଗରେ ଆଲୋଚନା ହେବ। ତେବେ ଗୃହ ମଧ୍ୟରେ ମୋବାଇଲ ଫୋନ୍ ବ୍ୟବହାରକୁ ବ୍ୟାନ୍ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ରାଜ୍ୟସଭାରେ ପାଟିତୁଣ୍ଡ କରିବାରୁ ଆମ୍ ଆଦମୀ ପାର୍ଟିର 3 ଜଣ ସାଂସଦଙ୍କୁ ଦିନକ ପାଇଁ ଗୃହରୁ ନିଲମ୍ବିତ କରାଯାଇଛି। ଗତକାଲି ବିରୋଧୀ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଆଲୋଚନା ଦାବି କରି ୱାକଆଉଟ୍ କରିଥିଲେ। ରାଜ୍ୟସଭାରେ ଚାଷୀ ଆନ୍ଦୋଳନ ସମ୍ପର୍କରେ ହେବ ଆଲୋଚନା। ଗୃହରେ ପ୍ରାୟ 15 ଘଣ୍ଟା ପର୍ଯ୍ୟନ୍ତ ହେବ ଆଲୋଚନା। ତେବେ ଏନେଇ ନିଷ୍ପତ୍ତି ହୋଇଛି। ସରକାର ଏବଂ ବିରୋଧୀ ମଧ୍ୟରେ ସହମତି ପରେ ଏହି ନିଷ୍ପତ୍ତି ନିଆଯାଇଛି। 2 ଦିନ ପାଇଁ ପ୍ରଶ୍ନକାଳ ବାତିଲ କରି ଚାଷୀଙ୍କ ଆଲୋଚନା ପ୍ରସଙ୍ଗରେ ଆଲୋଚନା, ଆନ୍ଦୋଳନ ପ୍ରସଙ୍ଗରେ ଆଲୋଚନା ହେବ। ତେବେ ଗୃହ ମଧ୍ୟରେ ମୋବାଇଲ ଫୋନ୍ ବ୍ୟବହାରକୁ ବ୍ୟାନ୍ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ରାଜ୍ୟସଭାରେ ପାଟିତୁଣ୍ଡ କରିବାରୁ ଆମ୍ ଆଦମୀ ପାର୍ଟିର 3 ଜଣ ସାଂସଦଙ୍କୁ ଦିନକ ପାଇଁ ଗୃହରୁ ନିଲମ୍ବିତ କରାଯାଇଛି। ଗତକାଲି ବିରୋଧୀ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଆଲୋଚନା ଦାବି କରି ୱାକଆଉଟ୍ କରିଥିଲେ।